ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜି ହେଲା ସୋମବାର। ଆଉ ଆଜି ସୋମବାର ଯେହେତୁ ଆଜି ଆମ ଘରେ ତ କେହି ନାହାନ୍ତି, ସେଥିପାଇଁ ମୁଁ ଆଜି ଘର କାମ କରିବି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବେ ମୁଁ ଆଜି ଘରେ କ'ଣ କାମ କରୁଛି। ଆଜି ସବୁ ସାର୍ଟ ପ୍ୟାଣ୍ଟ ଧୁଆ ଧୁଇ କରିକି ଶୁଖେଇ ଦେଇଛି। ବାସନ ପଡ଼ିଛି, ଏତକ ଧୁଆ ଧୁଇ କରିବି। ସେକା ପୋଛାପୋଛି କରିକି ରୋଷେଇ ବସେଇବି। ଆଉ ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଶୁଭ ସକାଳ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଲା ସୋମବାର ଆଉ ଆମ ଘରେ ତ କେହି ନାହାନ୍ତି, ସେଥିପାଇଁ ମୁଁ ଆଜି ରୋଷେଇ କରିବି ନିଜେ। ତ ସେଥିପାଇଁ ମୁଁ ଯାଉଛି ଆଜି ବଜାର। ବଜାରରୁ କିଛି ସଉଦା ଆଣିବି, ଡାଲି ଫାଲି ଆଉ ଅଣ୍ଡା ଏମିତି ସବୁ ଆଣିବି। ତ ଚାଲନ୍ତୁ ଯିବା ବଜାର, ଦେଖିବା ଆଜି ସଉଦାପତ୍ର ମୁଁ କ'ଣ ଆଣୁଛି। ତାପରେ ଦେଖିବା ରୋଷେଇବାସ ଆଜି କ'ଣ ହେଉଛି ଆଉ ଆଜିର ଦିନଟି କେମିତି କଟୁଛି। ତ ସାଙ୍ଗମାନେ, ମୋ ସାଙ୍ଗରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ବଜାର ଆଡ଼େ। ତ ସାଙ୍ଗମାନେ, ଆଳୁଦମ ଦହିବରା ଖାଇସାରିଲି। ତ ସାଙ୍ଗମାନେ, ବର୍ତ୍ତମାନ ପାଉଁରୁଟି ଗୋଟେ ନେବି ଆଉ ଅଣ୍ଡା ନେବି, ଘରକୁ ଯିବି। ଆଉ ତ ସାଙ୍ଗମାନେ, ଚାଲନ୍ତୁ। ଆସି ଘରେ ପହଞ୍ଚିଗଲି ଆଉ ବଜାରରୁ ସଉଦା ଆଣିଛି କ'ଣ କ'ଣ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏଇସବୁ ବଜାରରୁ ଯାଇକି ନେଇକି ଆସିଲି: ପାଉଁରୁଟି, ଅମୁଲ ବାଉନ୍ସ ବିସ୍କୁଟ, ଅଣ୍ଡା, ମୁଗ, ବାଦାମ। ମାନେ ବାହାରେ ଆଳୁଦମ ଦହିବରା ଖାଇ ଦେଇକି ଆସିଛି। ଆଉ ଏଇନା ରୋଷେଇ କରିବି ଭାତ ଆଉ ଅଣ୍ଡା ଭଜା। ଆଜି ଦ୍ୱିପହରେ କରିକି ଖାଇଦେବି। ଆଜି ସୋମବାର ସାଧା ଖାଇଥାନ୍ତି, ହେଲେ ସାଧା ତ କିଛି କରିପାରିବିନି, ସେଥିପାଇଁ ଅଣ୍ଡା ଭଜା ଖାଇଦେବି ଭାବିଛି। ଆଉ ତ ସାଙ୍ଗମାନେ, ମୁଁ ରୋଷେଇବାସ କରିବି ଏଇନା। ତ ସାଙ୍ଗମାନେ, ଆଉ ଟିକେ ପରେ କଥାବାର୍ତ୍ତା ହେବା। ଆଉ ତ ସାଙ୍ଗମାନେ, ରହୁଛି। ବାସନ ଫାସନ ବି ମଜାମଜି କରିଦେଇଛି। ତ ସାଙ୍ଗମାନେ, ଦେଖନ୍ତୁ, ସବୁ ବାସନ ମଜାମଜି କରିଦେଇଛି। ଆଉ ଆଜି ଭାତ ବି ରାନ୍ଧିଛି ମୁଁ ନିଜେ ଏଇ ଛୋଟ ଡେକ୍ଚିରେ। ହେଲେ ଭାତ ସାଙ୍ଗମାନେ, ଆମର ଯେଉଁ ଭାତ ବଳିଥିଲା କାଲି, କାଲି ନୁହେଁ, ପରଦିନ ନୁହେଁ, ମୁଁ 3 ଦିନ ହେଲା ରୋଷେଇ କରିନାହିଁ, କିଣିକି ଆଣିକି ଖାଉଥିଲି। ତ ସାଙ୍ଗମାନେ, ଯେଉଁ ଭାତ ଆମ ମମି ରାନ୍ଧିକି ଯାଇଥିଲା, ସେଇ ଭାତ ଏକା ବଳିଥିଲା। ସେଇ ଭାତ ଏକା ମୁଁ ରଖିଛି ଗାଈକି ଦେବି ବୋଲିକା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଥୋଇଛି, ଗାଈ ଆସିଲେ ତାଙ୍କୁ ଦେବି। ଆଉ ମାନେ ଏଇଠି ଭାତ, ପେଜ ଏଇଟା ସବୁ ଥୁଆ ହେଇଛି, ଗାଈ ଆସିଲେ ତାଙ୍କୁ ଦେବି, ସେମାନେ ପିଇବେ। ଆଉ ସାଙ୍ଗମାନେ, ଏକୁଟିଆ ରୋଷେଇ କରିକି ଖାଇବା ବହୁତ କଷ୍ଟ। ମୋତେ ଏକୁଟିଆ ରୋଷେଇ କରିକି ଖାଇଲେ ଭଲ ଲାଗୁନାହିଁ। ତ ସାଙ୍ଗମାନେ, ମୁଁ କ'ଣ କରିବି ନିଜେ ବି ଜାଣିପାରୁନାହିଁ। ତ ଏମିତି ଚାଲିଛି ମୋର ସଂସ୍ଥା। ଆଉ ତ ସାଙ୍ଗମାନେ, ଏକୁଟିଆ ଯେଉଁମାନେ ରୋଷେଇ କରିକି ଖାଉଛନ୍ତି, ସେମାନେ ଜାଣିଥିବେ କେମିତି ତାଙ୍କୁ ଲାଗେ ଏକୁଟିଆ ରୋଷେଇ କରିକି ଖାଇଲେ। ଆଉ ରାନ୍ଧିଦେଇଛି ଆଉ ଅଣ୍ଡା ସିଝେଇ ଦେଇଛି, ଅଣ୍ଡା ସିଝା ଆଉ ଭାତ ଖାଇବି। ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ସବୁ କାମ ସରିଲା। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ବୁଲିବା ପାଇଁ। କେଉଁଠିକି କହିଲେ ଧାକୁଲେଇ। ତ ସେଠି ସୁଟିଂ ହେଉଥିବ, ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଧାକୁଲେଇ ମନ୍ଦିର ଟିକେ ଆଉ ଦେଖିବା ସେଠି ସୁଟିଂ ହେଉଛି କି ନାହିଁ। ଆଉ ଆସିକି ଧାକୁଲେଇ ମନ୍ଦିରଟି ପହଞ୍ଚି ଯାଇଛି, ହେଲେ ଧାକୁଲେଇ ମନ୍ଦିରଟି ସୁଟିଂ ହେଉନାହିଁ। ଏଠି ଭୋଜି ହେଉଛି ଆଜି, ବାହାଘର ଭୋଜି। ତ ସାଙ୍ଗମାନେ, ଆଉ କ'ଣ କରିବା, ଆଜି ତ ସୁଟିଂ ହେଉନାହିଁ। ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ। ଆଉ ତ ସାଙ୍ଗମାନେ, ଦେଖିଲେ ଠାକୁରଙ୍କୁ, ଭୋଜି ହେଉଛି ଆଜି ଏଠି। କେତେ ଗାଡ଼ି ଫାଡ଼ି ଲାଗିଛି। ତ ସାଙ୍ଗମାନେ, ମୁଁ ଚାଲିଲି, ଘରକୁ ପଳେଇବି। ଆଉ ଦେଖା ହେବା କାଲି। ତ ସାଙ୍ଗମାନେ, ଯାଇଥିଲି ଧାକୁଲେଇ ମନ୍ଦିର ଟିକେ ସୁଟିଂ ଦେଖିବାକୁ, ସୁଟିଂ ହେଉନାହିଁ। ସେଠି ହେଉଛି ଭୋଜି, ସେଠୁ ସୁଟିଂ କଲି ନାହିଁ, ଆସିଲି ହେରି। ତ ସାଙ୍ଗମାନେ, ମୁଁ ଯାଉଛି ହେରି ବର୍ତ୍ତମାନ ଘରକୁ। ଘରେ ଗଲେ କଥାବାର୍ତ୍ତା ହେବା। ଆଉ ଜେସିବି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ଟାଟା, ବାଏ ବାଏ।